ଗରିବ ମରିବ, ଏକଥା ସତ୍ୟ ପ୍ରମାଣିତ ହେବାକୁ ଯାଉଛି ଦିଉଡ଼ୁ ମାଝୀ କ୍ଷେତ୍ରରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳ କୁହାଉଥିବା ଶଙ୍କରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ଫୋକେଲ ଗ୍ରାମର ବାପ ଛେଉଣ୍ଡ ଜଣେ ଆଦିବାସୀ ଯୁବକ ଆଜକୁ ଦୀର୍ଘ 4 ବର୍ଷ ହେବ ଅଣ୍ଟାରେ ଏକ ଟ୍ୟୁମର ରୋଗରେ ପୀଡ଼ିତ ଥାଇ ଜୀବନ ସହିତ ସଂଘର୍ଷ କରୁଛନ୍ତି। ହେଲେ ବିଧବା ମା ଧାର କର୍ଜ କରି ପୁଅର ଚିକିତ୍ସା ପାଇଁ କାଶୀପୁରଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇଥିଲେ। ଚିକିତ୍ସାରେ ସଫଳ ନ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ଅନେକ ଗୁହାରି ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗ ନିରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ମୃତ୍ୟୁ ସହିତ ସଂଘର୍ଷ କରିଥିବା ଉକ୍ତ ଯୁବକ ଜଣକ ହେଲେ ଦିଉଡ଼ୁ ମାଝୀ। ବୟସ ଆନୁମାନିକ 17ରୁ 18। ବାପାଙ୍କର ମୃତ୍ୟୁ ପରେ ମା ସୌଦ୍ରୀ ଘରର ଦାୟିତ୍ୱ ନେଇଥିଲେ। ଡଙ୍ଗର ଚାଷ ସହିତ ଜଙ୍ଗଲରୁ କାଠ ସଂଗ୍ରହ କରି ଟିକିରେ ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ମା ସୋଦ୍ରୀ ଏବଂ ଦିଉଡ଼ୁ ବଞ୍ଚିଯାଆନ୍ତି। ଏଭଳି ସ୍ଥିତିରେ 4 ବର୍ଷ ପୂର୍ବରୁ ଦିଉଡ଼ୁଙ୍କ ମେରୁଦଣ୍ଡ ଏବଂ ଅଣ୍ଟା ଉପରକୁ ଏକ ଛୋଟିଆ ମାଂସ ପିଣ୍ଡୁଳାଟିଏ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏହା ଆକାର ବୃଦ୍ଧି ହେବା ସହିତ ଯନ୍ତ୍ରଣା ଆରମ୍ଭ ହେବାରେ ଲାଗିଲା। ଏଭଳି ଅଭାବ ଅନାଟନ ସତ୍ତ୍ୱେ ଅଣ୍ଟାରେ ଭିଡ଼ିଥିଲେ ମଧ୍ୟ ପୁଅର ଚିକିତ୍ସା ପାଇଁ ଗାଁ ଲୋକଠାରୁ ଧାର ଖର୍ଚ୍ଚ କରି ପ୍ରଥମେ ରାୟଗଡ଼ା ନେଇଥିଲେ, ପରେ ପୁଣି କୋରାପୁଟ, ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର, ଏମିତିକି ଦେଶର ସର୍ବୋଚ୍ଚ ଚିକିତ୍ସାଳୟ କୁହାଯାଉଥିବା ଭୁବନେଶ୍ୱର ସ୍ଥିତ ଏମ୍ସ ମଧ୍ୟ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କର ଚିକିତ୍ସା ବଦଳରେ କେବଳ ଉଚ୍ଚ ଚିକିତ୍ସାର ଆବଶ୍ୟକତା କହି ତାଙ୍କୁ ଘରକୁ ଫେରାଇ ଦେଇଥିଲେ। ବର୍ତ୍ତମାନ ସର୍ବହରା ପରେ ଘରେ ରହି ଜୀବନ ସହିତ ସଂଘର୍ଷ କରୁଛନ୍ତି ଦେଉଡ଼ ମାଝୀ। ପୁଅର ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ମା ସୌଧୁରୀ। ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ହେଉଥିଲା ବେଳେ ଅସହ୍ୟ ଯନ୍ତ୍ରଣା ସାଙ୍ଗକୁ ଏପଟେ ପେଟରେ ଚିନ୍ତା। ପାଗଳାମି ଭଳି ଦିଉଡ଼ି ଲୋକଙ୍କୁ ଦେଖି ତାଙ୍କ ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରୁଛନ୍ତି। ଏ ସଂକ୍ରାନ୍ତରେ ଆମ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଯୋଗାଯୋଗ କରିଥିବାରୁ ଆଲୋଚନା କରିଥିଲେ ସତ, କିନ୍ତୁ ତାର କାରଣ କିଛି ପ୍ରଶାସନିକ ସହାୟତାରେ ଦେବାରେ ବିଳମ୍ବ ଦେଖାଯାଇଛି। ଯୁବକଙ୍କର ଅକାଳ ମୃତ୍ୟୁ ପୂର୍ବରୁ ପ୍ରଶାସନିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣ ଦାବି ହେଉଛି। ରାୟଗଡ଼ା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ବିରଞ୍ଚ ମାଝୀ। ମୋତେ ମେନ୍ ବାଇ ଲାଗିବ। ଇଏ ହେଉଛି ତାଙ୍କର ମା।
ଆଚ୍ଛା, କ'ଣ ହେଇଛି ଦିଉଡ଼ି ମାଝୀକୁ?
ଟ୍ୟୁମର ବାହାରିଛି।
କେତେ ବର୍ଷ ଟ୍ୟୁମର ହେଇଛି?
3 ବର୍ଷ ହେଲା ଆଜ୍ଞା ଟ୍ୟୁମର ବାହାରିଛି।
ତାକୁ କୋଉଠି କୋଉଠି ଟ୍ରିଟମେଣ୍ଟ କରିଛନ୍ତି?
ଆଜ୍ଞା, କାଶୀପୁର ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଜ୍ଞା।
ହେଲେ କ'ଣ ହେଲା? ଟ୍ରିଟମେଣ୍ଟ ହେଲା?
ଟ୍ରିଟମେଣ୍ଟ ହେଲା ନାହିଁ ଆଜ୍ଞା।
କ'ଣ କହୁଛନ୍ତି ଡକ୍ଟରମାନେ?
ଆଜ୍ଞା, ଡକ୍ଟରମାନେ ହେବ ନାହିଁ, ପାରବୁ ନାହିଁ ବୋଲି କହୁଛନ୍ତି ଆଜ୍ଞା। କିଛି ସରକାର ସାହାଯ୍ୟ କଲେ ସାହାଯ୍ୟ କରିବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଡକ୍ଟରମାନେ ଆସିଥିଲେ କି ଘରକୁ?
ଆଜ୍ଞା, ଆସିଥିଲେ ଆଜ୍ଞା।
ଡକ୍ଟର କିଏ ଆସିଥିଲେ?
ଆଜ୍ଞା, ଟିକିରୁ ଆସିଥିଲେ।
ଟିକିରୁ ଡକ୍ଟରମାନେ ଆସିଥିଲେ ଆଜ୍ଞା, ଖାଲି ଦେଖିକରି ଔଷଧ ଦେଇକରି ପଳେଇଲେ?
ଟିକିରୁ ଡକ୍ଟରମାନେ ଆସିଥିଲେ ଆଜ୍ଞା, ମେଡ଼ିସିନ ଦେଇକି ପଳାଇଲେ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ସରକାର ତାକୁ ଆମେ ତାକୁ ଭଲ କରିବାକୁ ଚାହୁଁଛୁ। ସରକାର କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ଧନ ଲୋଡ଼ା ତ ସମୟ ଆଉ ଗୋଟେ ମନ ଏତ ସବୁ ଏଠି ଖବର।